ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ବେସର ଦିଆ ଚୁଇଁ ଆଳୁ ଭଜା। ଦେଖନ୍ତୁ, ସେଥିପାଇଁ ଆମେ କିଛିଟା ଆଳୁକୁ ଏହିଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛେ। ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ କିଛିଟା ପାଣିକୁ ଆମେ ଗରମ କରି ନେଇଛେ। ଏବେ ରଖିଥିବା ଆଳୁକୁ ସେଥିରେ ଏମିତି ପକାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ କିଛିଟା ଲୁଣ ପକାଇଦେବା, କିଛିଟା ହଳଦୀ ଗୁଣ୍ଡ ପକାଇ ନେବା, କିଛିଟା ରଖିଥିବା ସୋରିଷ ବାଟଣ ମସଲାକୁ ଏହିଭଳି ଭାବରେ ଆମେ ଦେଇଦେବା। ତାକୁ ଟିକେ ସିଝିବା ପର୍ଯ୍ୟନ୍ତ ଆମେ ଏବେ ଛାଡ଼ିଦେବା। ଏହାକୁ ଆମେ ଟିକେ ଭଲ ଭାବେ ଘୋଡ଼େଇ ନେବା ଏବଂ ଏହାକୁ ସିଝିବା ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିଦେବା। ଏବେ ଦେଖିବା ଆମ ଭଜାଟି କେମିତି ପ୍ରସ୍ତୁତ ହେଇଛି। ଚାଲନ୍ତୁ ଦେଖନ୍ତୁ, ସିଝି ଆସିଲାଣି। ଏବେ ଏଇଭଳି ଭାବରେ ଆମେ ଏହାକୁ ସିଝେଇ ନେଇଛେ। ଏବେ ଏହାକୁ ଆମେ ବଘାରିବା। ସେଥିପାଇଁ ଏହାକୁ ପ୍ରଥମେ କଡ଼େଇରୁ କାଢ଼ି ନେବା। ଏବେ ଆମେ କଡ଼େଇରୁ କାଢ଼ି ନେଲା ପରେ ଏହାକୁ ଏବେ ବଘାରିବା। ଦେଖନ୍ତୁ, ସେଥିପାଇଁ କଡ଼େଇଟିକୁ ଆମେ ଟିକେ ତାତିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କଡ଼େଇଟି ତାତିଗଲାଣି। ଏବେ କିଛିଟା ସୋରିଷ ତେଲ ଏହିଭଳି ଭାବରେ ପକାଇ ନେବା। ତେଲଟିକୁ ଟିକେ ତାତିବା ପର୍ଯ୍ୟନ୍ତ ଛାଡ଼ିଦେବା। କିଛିଟା ସୋରିଷ ଏବଂ ଶୁଖିଲା ଲଙ୍କା ଆମେ ନେଇଛେ। ଦେଖନ୍ତୁ, ତେଲଟି ତାତିଗଲାଣି। ଏବେ ସୋରିଷ, ଶୁଖିଲା ଲଙ୍କା ଯେଉଁ ରଖିଥିଲେ, ଏହାକୁ ଆମେ ପକାଇ ଦେଇଛେ। ଏବେ ଆମେ ରଖିଥିବା ସିଝା ଆଳୁ ସବୁ ଯେଉଁ ପକାଇଦେବା। ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ହାଲକା ଭାଜି ଆସିଲା ପରେ ଏବେ ଆମେ ଶୁଖିଲା ଲଙ୍କା ଗୁଣ୍ଡ ଯେଉଁ ରଖିଥିଲେ, ଏହାକୁ ପକାଇ ଦେଇଛେ। ଏବେ ଏହାକୁ ଭଲ ଭାବେ ଗୋଳେଇ ନେବା। ଆମର ଭଜାଟି ପ୍ରସ୍ତୁତ ହେଇଯିବ, ଚୁନି ଆଳୁ ଭଜା। ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେ ନାହିଁ। ପଖାଳ ସହିତ ଏହାକୁ ଖାଇବେ, ବହୁତ ଟେଷ୍ଟି ଲାଗିବ। Thank you.